ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଗାନ୍ଧିଛକରେ ଦିନ ଦ୍ୱିପ୍ରହରେ ରୋଡ ଚୋରି ଅଭିଯୋଗରେ ଛେଚା ଖାଇଲେ ଦୁଇ ଯୁବକ। ସୂଚନା ଅନୁସାରେ, ଗତକାଲି ଦିନ ଦ୍ୱିପ୍ରହରେ 11 ଘଟିକା ସମୟରେ ଗାନ୍ଧିଛକରେ ଥିବା ଶେଖ ଜମସୁର ଘରର ଘର କାମ ପାଇଁ ଆସିଥିବା ରଡକୁ ଦୁଇ ଜଣ ଯୁବକ ନେଇଯାଉଥିବା ଆଖପାଖ ଦୋକାନୀ ଦେଖିଥିଲେ। ଲେବର କାମ ପାଇଁ ଆସିଥିବା ଅନୁମାନ କରି କେହି କୌଣସି କଥା ପଚାରି ନଥିଲେ। କିଛି ସମୟ ପରେ ଉକ୍ତ ଦୁଇ ଜଣ ଯୁବକ ଲେବର ନୁହେଁ ବରଂ ଚୋର ବୋଲି ଜାଣିବାକୁ ପାଇ ଖୋଜାଖୋଜି ଆରମ୍ଭ କରି କୌଣସି ଜାଗାରେ ନ ପାଇ ନିରାଶ ହୋଇ ଫେରିଥିଲେ ଘର ଲୋକେ। ହେଲେ ଚୋର ଘର ସବୁଦିନ ପାଇଁ ଅନ୍ଧାର ରହେନି। ପୁଣି ଏହି ଦୁଇ ଜଣ ଯୁବକ ଆସି ଦିନ ଦ୍ୱିପ୍ରହରେ ରୋଡ ଚୋରି କରିବା ପାଇଁ ଉଦ୍ୟମ କରୁଥିଲା ବେଳେ ଲୋକେ କାବୁ କରି ଛେଚିଥିଲେ। ଉକ୍ତ ଚୋରମାନଙ୍କର ଘର ବସ୍ତା ଥାନା ଅନ୍ତର୍ଗତ ମହାଦେବ ସରାଇ ଗ୍ରାମର ବୋଲି ଜଣାପଡ଼ିଛି। ଖବର ପାଇ ବସ୍ତା ପୋଲିସ ପହଞ୍ଚି ଦୁଇ ଜଣ ଚୋରକୁ ଧରି ଅଧିକ ତଦନ୍ତ ଜାରି ରଖିଛି। ଏନେଇ ଜମସୁର ପରିବାର ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ କରାଯାଇଛି।
26 କିଲୋ ବିକ୍ରି କରିଛେ।
କେତେବେଳେ ନେଇଥିଲ? କେ ଟାଇମର? କେତେବେଳେ?
11ଟା ବେଳେ ନେଇଥିଲେ।
କେମିତିଆ ନେଇଥିଲ?
କାନ୍ଧିକି ନେଇଥିଲେ।
କାନ୍ଦି ନେଇଥିଲ ଏ ଛକ ମଝି ଦେଇକି?
ହଁ, ସେ 9 9ଟା 9 9 8ଟା ନେଇଥିଲେ।
କିସ ପାଇଁ ନେଇଥିଲ?
ବିକ୍ରି କରି ପଇସା ନେବା ପାଇଁ।
ହେଁ?
ବିକ୍ରି କରି ପଇସା ନଥିଲା, ପେଟ ପାଇଁ ଆମେ ନେଇଥିଲୁ।
ପେଟ ପାଇଁ ନେଇଥିଲ। ତୁମକୁ ଖାଇତେ ମିଳୁନି? କାମ ଫାମ ନାହିଁ? ଶଳା ଲୋକ କାମ ପାଇଁ ମଜୁରୀ।
ଟିକେ ନାଁ କହିଲେ, କ'ଣ ଘଟଣା କୁହନ୍ତୁ ନା ଯେ ଚୋର ଧରା ହେଇଛି।
ଘଟଣା ହେଉଛି, କାଲି ଦିନ 11ଟା 20-25 ମିନିଟ୍ ଖଣ୍ଡେ ସମୟରେ ଆମର ଏଠୁ କାମ ହେଉଥିଲା। ସେଇ ସମୟରେ ସେ କାମ ଭିତରୁ 1.5 କୁଇଣ୍ଟାଲ ଖଣ୍ଡେ ରଡ଼ ଦୁଇ ଜଣ ଉଠେଇକି ନେଇଗଲେ। ତ ଆମେ ଖୋଜି ଖୋଜି ପଛରେ ଗଲେ ଯେତେବେଳେ, ସେ ନେଇକି କୁଆଡ଼େ ହେଇଗଲେ, ଆମେ ଆଉ କାଲି ପାଇଲୁନି ତାଙ୍କୁ। କାଲିଠୁ ଆମେ ଜଗିକି ଥିଲୁ। ଆଜି ପୁଣି ସେଇ ସମୟରେ ଠିକ୍ ଗୋଟେ ସମୟରେ ଆସିକି ସେଇ ଜାଗାରୁ ରଡ଼ ଉଠଉଥିଲେ। ଆମେ ତାଙ୍କୁ ରଙ୍ଗେ ହାତ ଧରିଲେ, ଧରିକି ତାଙ୍କୁ ଖୁଣ୍ଟରେ ବାନ୍ଧିଥିଲେ। ତାପରେ ଥାନାକୁ ଆମେ ଖବର ଦେଲୁ, ଥାନାବାଲା ଆସିକି ତାଙ୍କୁ ମାନିଲେ, ସମସ୍ତଙ୍କ ଆଗରେ ମାନିଲେ, ହଁ, ଆମେ କାଲି ନେଇଥିଲୁ।
ସେମାନେ ନେଇଥିଲେ ବୋଲି ମାନିଲେ?
ବ୍ୟୁରୋ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।
କହିଲି ମୁଁ, ହଁ ଚାଲ, ସତ କଥା ମାନିଯିବି ମୁଁ। ତ ଯେତେବେଳେ କହିଲେ ସତ ମାନି।
ତୁ ଭଦ୍ର ବ୍ୟକ୍ତିଟା ନା, ସେ ନେଇ।
ଏକଦମ ଭଦ୍ର। ତୁ ଯାଇଥିଲୁ, ସେ କହିଲା ତୁ ଚାଲିଗଲୁ, ତୁ ଭାରି ଭଦ୍ର।
ମୁଁ କରେନି।
ରାତି ଅନ୍ଧାର ନା ପୁରା ଦିନ ଦ୍ୱିପହରେ?
କହିଲା ମୁଁ ସେତେ ଚୋରି କରେ।
କହିଲେ।